ମଣିପୁରରେ ଗଢ଼ା ହେବକି ନୂଆ ସରକାର? ଏନେଇ ଦିଲ୍ଲୀରେ ବଡ଼ ବୈଠକ। ମଣିପୁରରେ ପୁଣି ଥରେ ନିର୍ବାଚିତ ସରକାର ଗଠନ ପାଇଁ ଦିଲ୍ଲୀରେ ଆରମ୍ଭ ହୋଇଛି ହଲଚଲ। ରାଷ୍ଟ୍ରପତି ଶାସନର ଅବଧି ଶେଷ ହେବାକୁ ଯାଉଥିବା ବେଳେ ଏନଡିଏ ବିଧାୟକମାନେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ବୈଠକରେ ସାମିଲ ହେବାକୁ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, ମୈତେଇ, କୁକି ଏବଂ ନାଗା ସମ୍ପ୍ରଦାୟର ପ୍ରତିନିଧି। ତେବେ ସେଠାରେ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ମଣିପୁରରେ ବର୍ତ୍ତମାନ ସ୍ଥିତି ପରଖିବା, ଏହା ସହିତ ପୁଣି ଥରେ ଏକ ନିର୍ବାଚିତ ସରକାର କିପରି କାମ କରିବ ସେ ନେଇ ଆଲୋଚନା ହେବା। ରାଜ୍ୟ ବିଜେପି ସଭାପତି ଶାରଦା ଦେବୀ ଏବଂ ବୀରେନ ସିଂ ଏହି ବୈଠକରୁ କିଛି ସକାରାତ୍ମକ ନିଷ୍କର୍ଷ ବାହାରିବ ବୋଲି ଆଶା ରଖିଛନ୍ତି। 2025 ଫେବୃଆରୀ 13ରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏହା ଆସନ୍ତା 12 ତାରିଖରେ ଶେଷ ହେଉଛି। ଯଦି ଏହି ସମୟ ମଧ୍ୟରେ ସରକାର ଗଠନ ନ ହୁଏ, ତେବେ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ସଂସଦର ଅନୁମତି ନେଇ ଏହାକୁ ବଢ଼ାଇବାକୁ ପଡ଼ିବ। ବିଜେପି ପାଖରେ ସରକାର ଗଢ଼ିବା ପାଇଁ 32ରୁ 37 ବିଧାୟକଙ୍କ ସମର୍ଥନ ଅଛି, କିନ୍ତୁ ମୈତେଇ, କୁକି ଏବଂ ନାଗା ଗୋଷ୍ଠୀ ମଧ୍ୟରେ ଥିବା ବିବାଦ, ପରସ୍ପର ପ୍ରତି ଅବିଶ୍ୱାସ ଏବେ ବି ଏକ ବଡ଼ ବାଧା ହୋଇ ରହିଛି। ସମସ୍ତଙ୍କୁ ଏକାଠି କରି ସରକାର ଚଳାଇବା କେନ୍ଦ୍ର ପାଇଁ।